Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ଆମେ ପରିସୀମା, କ୍ଷେତ୍ରଫଳ ଏବଂ ଆୟତନ ବିଷୟରେ ଜାଣିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଏବେ ଆମେ କିଛି ଫର୍ମୁଲାକୁ ମନେ ରଖିବା, ତାପରେ କିଛି ପ୍ରଶ୍ନର ସମାଧାନ କରିବା। ଦେଖ, ଆୟତକ୍ଷେତ୍ରର ପରିସୀମା। ଆମେ ଆୟତକ୍ଷେତ୍ରର ପରିସୀମା କେମିତି ପାଇବା ନା ଗୋଟେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଆୟତକ୍ଷେତ୍ରର ଗୋଟେ ଦୈର୍ଘ୍ୟ ଥାଏ, ଗୋଟେ ପ୍ରସ୍ଥ ଥାଏ। ତେବେ ଆୟତକ୍ଷେତ୍ରର ପରିସୀମା କେମିତି ପାଇବା ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାପରେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି ପାଇବା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାପରେ ବର୍ଗକ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ରର ପରିସୀମା କ'ଣ? 4 ଗୁଣନ ଗୋଟିଏ ବାହୁ। ଯେହେତୁ ବର୍ଗକ୍ଷେତ୍ରର ସବୁ ବାହୁ ଗୁଡ଼ା ସମାନ ଥାଏ, ତେବେ ତାର ପରିସୀମା ହେଇଯିବ 4 ଗୁଣନ ଗୋଟିଏ ବାହୁ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାହେଲେ କେମିତି ପାଇବା? ସେଥିରେ କ'ଣ ଥିଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯେହେତୁ ବର୍ଗକ୍ଷେତ୍ରର ଦୈର୍ଘ୍ୟ ଯାହା ପ୍ରସ୍ଥ ତାହା, ତାହେଲେ କ'ଣ ହେଇଯିବ? ବାହୁ ଗୁଣନ ବାହୁ ହେଇଯିବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବୁଝିଲା? ବା ୟାକୁ ଆମେ କ'ଣ ଲେଖିପାରିବା? ବାହୁର ବର୍ଗ ମଧ୍ୟ ଲେଖିପାରିବା, ବାହୁର ବର୍ଗ ବି ଲେଖିପାରିବା। ତାପରେ ଆୟତ ଘନର ଆୟତନ। ଆୟତ ଘନ କ'ଣ? ସେଥିରେ ଥାଏ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ଥାଏ। ତେଣୁ ଆୟତ ଘନର ଆୟତନ କ'ଣ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଇଏ ହେଇଯିବ ଆୟତ ଘନର ଆୟତନ। ତାପରେ ଆସିବା ସମଘନର ଆୟତନ। ସମଘନର ଆୟତନ, ସମଘନ କହିଲେ ତାର ଦୈର୍ଘ୍ୟ ଯେତିକି, ପ୍ରସ୍ଥ ସେତିକି ଆଉ ଉଚ୍ଚତା ସେତିକି ଥାଏ। ତେଣୁ ସେଥିରେ ଆୟତନ କେତେ ହେଇଯିବ? ବାହୁ ଗୁଣନ ବାହୁ ଗୁଣନ ବାହୁ, ବା ଆମେ ତାକୁ ଲେଖିପାରିବା ବାହୁର କ୍ୟୁବ୍। ବୁଝିହେଲା? ତାପରେ ଆମେ କିଛି ଏକକ ଉପରେ ଧାରଣା ନେବା। ଦେଖ, ଆମେ ଜାଣିଛନ୍ତି 1 ମିଟର ଇକ୍ୱାଲ୍ ଟୁ 100 ସେଣ୍ଟିମିଟର, 100 ସେଣ୍ଟିମିଟର। ତାପରେ 1 ବର୍ଗ ମିଟର ଇକ୍ୱାଲ୍ ଟୁ କେତେ ହେଇଯିବ ନା 1 ବର୍ଗ ମିଟର ଇକ୍ୱାଲ୍ ଟୁ 10,000 ବର୍ଗ ସେଣ୍ଟିମିଟର ହେଇଯିବ। ତାପରେ ଆମେ ଆଉ କ'ଣ ଜାଣିଛନ୍ତି ନା 1 କିଲୋମିଟର ଇକ୍ୱାଲ୍ ଟୁ 1000 ମିଟର ଆମେ ଜାଣିଛନ୍ତି, କିନ୍ତୁ 1 ବର୍ଗ କିଲୋମିଟର କେତେ ହେଇଯିବ ନା 10 ଲକ୍ଷ ମିଟର ହେଇଯିବ, 10 ଲକ୍ଷ ମିଟର। ତାପରେ 1 ଲିଟରଟାକୁ ଆମେ ଜାଣିଛନ୍ତି 1000 ଘନ ସେଣ୍ଟିମିଟର, 1 ଲିଟର ଇକ୍ୱାଲ୍ ଟୁ 1000 ଘନ ସେଣ୍ଟିମିଟର। କିନ୍ତୁ 1 ଘନ ମିଟର କେତେ ହେଇଯିବ? 1000 ଲିଟର ହେଇଯିବ। ବୁଝିହେଲା? ତେବେ ଆମେ ଏବେ ପ୍ରଥମ କ୍ୱେଶ୍ଚନକୁ ସମାଧାନ କରିବା। ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 8 ମିଟର, ପ୍ରସ୍ଥ 4 ମିଟର, ତେବେ ତାର ପରିସୀମା କେତେ? ଦେଖ, ସିଏ ଦେଇଛି ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଦେଇଛି। ଆମେ ପ୍ରଥମ ଆୟତ କ୍ଷେତ୍ର ଗୋଟେକୁ ଡ୍ର କରିବା। ଦେଖ, ଆୟତକ୍ଷେତ୍ରକୁ ଆମେ ନାଁ ଦେଇଦେବା ଏ, ବି, ସି ଆଉ ଡି। ଏ, ବି, ସି, ଡି ଯେଉଁ ଆୟତକ୍ଷେତ୍ର ଅଛି, ସେଇ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଦେଇଛି 8 ମିଟର, 8 ମିଟର। ବୁଝିହେଲା? ଆଉ ପ୍ରସ୍ଥ କେତେ ଅଛି ନା ପ୍ରସ୍ଥ 4 ମିଟର ଅଛି, 4 ମିଟର। ଦୈର୍ଘ୍ୟ ଦେଇଛି 8 ମିଟର, ପ୍ରସ୍ଥ ଦେଇଛି 4 ମିଟର। ତେବେ ତାର ପରିସୀମା କେତେ ହେଇଯିବ? ପରିସୀମାର ଫର୍ମୁଲା କ'ଣ ହେଇଯିବ? ପରିସୀମା ଆମେ ଫର୍ମୁଲା ଜାଣିଛନ୍ତି 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବୁଝିହେଲା? ତାହେଲେ ଆମେ ତାର ଫର୍ମୁଲା ଅନୁସାରେ ଆମେ ତାକୁ ପକାଇଦେବା। 2, ଦୈର୍ଘ୍ୟ କେତେ ଅଛି? ଦୈର୍ଘ୍ୟ ହେଉଛି 8 ମିଟର, ଆଉ ପ୍ରସ୍ଥ କେତେ ଅଛି? 4 ମିଟର। ତାହେଲେ କେତେ ହେଇଯିବ? ଆମେ ପ୍ରଥମେ ବନ୍ଧନୀ ଭିତରେ କାମ କରିବା। 8 4 କେତେ? 12। 12 ଦୁଣେ କେତେ ହେଇଯିବ? 24 ମିଟର। ଇଏ ହେଇଯିବ ପରିସୀମା। ତାହେଲେ ଅତଏବ କ'ଣ ହେଇଯିବ? ପରିସୀମା 24 ମିଟର। ବୁଝିହେଲା? ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି, ଗୋଟିଏ ଆୟତକ୍ଷେତ୍ରର ପରିସୀମା 60 ମିଟର, ଦୈର୍ଘ୍ୟ 20 ମିଟର ହେଲେ ପ୍ରସ୍ଥ କେତେ? ତାହେଲେ ସିଏ ଆମକୁ କ'ଣ ଦେଇଛି? ଦତ୍ତ କ'ଣ ନା ପରିସୀମା ଦେଇଛି। ପରିସୀମା କେତେ ଦେଇଦେଇଛି? 60 ମିଟର ଦେଇଛି।
ବୁଝିହେଲା? ଦୈର୍ଘ୍ୟ କେତେ? 20 ମିଟର ଦେଇଛି, ଦୈର୍ଘ୍ୟ 20 ମିଟର। ତାହେଲେ ପ୍ରସ୍ଥ କେତେ? ପ୍ରସ୍ଥ ଇକ୍ୱାଲ୍ ଟୁ କେତେ ହେବ? ବୁଝିହେଲା? ତାହେଲେ ଆମେ ଜାଣିଛନ୍ତି, ଏହାର ଫର୍ମୁଲା ଜାଣିଛନ୍ତି। ପରିସୀମାର ଫର୍ମୁଲା କ'ଣ? ପରିସୀମାର ଫର୍ମୁଲା ହେଉଛି 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବୁଝିହେଲା? 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ପରିସୀମା ବାହାରିବ। ଏହାର ଫର୍ମୁଲା ଏଇଆ ପରିସୀମା। ତାହେଲେ ଆମେ ତାକୁ ପରିସୀମା ଯେହେତୁ 60 ମିଟର ଦେଇଛି, ଆମେ ତାକୁ ପୁଟ୍ କରିଦେବା। 2 ଇଣ୍ଟୁ ଦୈର୍ଘ୍ୟ କେତେ ଦେଇଛି? 20 ମିଟର ଦେଇଛି, ମିଶାଣ ପ୍ରସ୍ଥ ଇକ୍ୱାଲ୍ ଟୁ କେତେ ଦେଇଛି? 60 ମିଟର। ତାହେଲେ ଆମେ ୟାକୁ ଏଠି 2କୁ 20ରେ ଗୁଣିଦେବା, କେତେ ହେଇଯିବ? 40 ପ୍ଲସ୍ 2, 2 ଗୁଣନ ପ୍ରସ୍ଥ କ'ଣ ହେବ? 2 ପ୍ରସ୍ଥ ବା ପ୍ରସ୍ଥକୁ ଯଦି ଆମେ ଏକ୍ସ ନେଇ ଏକ୍ସ ଦେବା ନେବା ଯଦି, ତାହେଲେ 2x ହେଇଯିବ। ବୁଝିଲା? 2x equal to 60। ଏକ୍ସକୁ ଆମେ ପ୍ରସ୍ଥ ନେଇଛନ୍ତି, ମନେକର ପ୍ରସ୍ଥ ହେଉଛି ଏକ୍ସ, ତାହେଲେ 2x equal to 60। ତାହେଲେ ଏଠି 2x ଏଠି କେତେ ହେଇଯିବ? କେବଳ 2x ଯଦି ରଖିବା, ଏ 40ଟା ଏଠିକି ପଳେଇ ଆସିବ, 60 ହେଇଯିବ, 60କୁ ପଳେଇ ଆସିବ ମାଇନସ୍ ହେଇକି। ତାହେଲେ 60ରୁ 2x equal to କେତେ ହେଇଗଲା? 60ରୁ 40 ଗଲେ 20। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 20 ହରଣ 2 ହେଇଯିବ। ଏଠି ଗୁଣନ ହେଇଛି 2, ତାହେଲେ ଏପଟକୁ ଗଲେ କ'ଣ ହେଇଯିବ? ହରଣ 2 ହେଲେ ଏକ୍ସ ଇକ୍ୱାଲ୍ ଟୁ 10 ହେଇଗଲା। ବୁଝିହେଲା? ଏକ୍ସ ଇକ୍ୱାଲ୍ ଟୁ 10। ତାହେଲେ ପ୍ରସ୍ଥଟା ଆମେ କେତେ ନେଇଥିଲେ? ଏକ୍ସ ନେଇଥିଲେ। ଏକ୍ସ ଇକ୍ୱାଲ୍ ଟୁ 10 ମିଟର। ବୁଝିହେଲା? ଦେଖ, ୟାକୁ ଆଉ ଥରେ ଏକ୍ସପ୍ଲେନ୍ କରିଦେଉଛି। ଆମେ ଜାଣି ସିଏ ଆମକୁ ଦେଇଛି କ'ଣ? ପରିସୀମା 60 ମିଟର ଦେଇଛି, ଦୈର୍ଘ୍ୟ ଦେଇଛି 20 ମିଟର, 20 ମିଟର। ଆଉ ଆମକୁ ପଚାରିଛି ପ୍ରସ୍ଥ କେତେ। ପରିସୀମାର ଫର୍ମୁଲା ଆମେ ଜାଣିଛନ୍ତି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଯଦି ଆମେ ପକେଇବା, ମନେକର ପ୍ରସ୍ଥକୁ ଏକ୍ସ ନେଇଯାଇଛନ୍ତି, ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ କେତେ? 20, ମିଶାଣ ପ୍ରସ୍ଥ ହେଲେ କେତେ ହେଇଯିବ? 60 ହେଇଯିବ। ତାହେଲେ ଏଇ ଦୁଇଟା 20ରେ ଗୁଣିବା, ଟୁଟା ଦୁଇଟା ଏକ୍ସରେ ଗୁଣିବା। ତାହେଲେ ଦୁଇଟା 20ରେ ଗୁଣିଲେ 40 ହେଇଗଲା, ଟୁଟା ପୁଣି ଏକ୍ସରେ ଗୁଣିଲେ 2x equal to 60। ତାହେଲେ 2x equal to କେତେ ହେଇଯିବ? 40ଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟକୁ ମାଇନସ୍ ହେଇଗଲେ 2x equal to 60 minus 40 equal to କେତେ ହେଇଗଲା? 20 ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 10 ମିଟର ହେଇଯିବ। ତାହେଲେ ପ୍ରସ୍ଥ 10 ମିଟର ହେଲା। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, କହିଛି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 15 ମିଟର ଓ ପ୍ରସ୍ଥ 8 ମିଟର ହେଲେ କ୍ଷେତ୍ରଫଳ କେତେ? ଆମକୁ କ'ଣ ଦତ୍ତ ଅଛି? ଦୈର୍ଘ୍ୟ ଦତ୍ତ ଅଛି। ଦୈର୍ଘ୍ୟ କେତେ ଅଛି? 15 ମିଟର ଅଛି। ଆଉ ପ୍ରସ୍ଥ କେତେ ଅଛି? 8 ମିଟର ଅଛି। ଦୈର୍ଘ୍ୟ 15 ମିଟର ଆଉ ପ୍ରସ୍ଥ 8 ମିଟର ହେଲେ କ୍ଷେତ୍ରଫଳ କେତେ ସିଏ ଆମକୁ ପଚାରିଛି। କ୍ଷେତ୍ରଫଳ କେତେ? ତାହେଲେ କ୍ଷେତ୍ରଫଳର ଫର୍ମୁଲା କ'ଣ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦେଖ, ଦୈର୍ଘ୍ୟ ହେଇଯାଉଛି କେତେ? 15 ମିଟର। 15 ମିଟର ଇଣ୍ଟୁ ପ୍ରସ୍ଥ କେତେ ନା 8 ମିଟର। ତାହେଲେ କ୍ଷେତ୍ରଫଳ କେତେ ହେଇଗଲା? 120 ବର୍ଗ ମିଟର। ବୁଝିହେଲା? 120 ବର୍ଗ ମିଟର। ତାହେଲେ ଆମେ ଲେଖିଦେବା, ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ ନା 120 ବର୍ଗ ମିଟର। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କହିଛି ଗୋଟିଏ ବର୍ଗାକାର ପଡ଼ିଆର ପରିସୀମା 120 ମିଟର ହେଲେ ଗୋଟିଏ ବାହୁର ଦୈର୍ଘ୍ୟ କେତେ? ତାହେଲେ ବର୍ଗାକାର ପଡ଼ିଆର ଅର୍ଥ କ'ଣ? ସବୁ ବାହୁ ସମାନ। ବୁଝିହେଲା? ତାହେଲେ ବର୍ଗାକାର ପଡ଼ିଆ ମାନେ ସବୁ ବାହୁ ଆମର ସମାନ ହେବ। ଏଇଭଳି ଭାବରେ ହେବ।
ଇଏ ସବୁ ବାହୁ ସମାନ ରହିବ। ତାହେଲେ ସିଏ ଦେଇଛି ପରିସୀମା ଦେଉଛି 120 ମିଟର। ତାହେଲେ ମନେକର ଆମେ ଗୋଟେ ବାହୁକୁ ଏ ନେଇଯିବା, ଏ ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ହିଁ ହେଇଯିବ, ବୁଝିହେଲା? ତାହେଲେ ସିଏ ଆମେ ଫର୍ମୁଲା କ'ଣ ଜାଣିଛନ୍ତି ନା 4 ଗୁଣନ ଗୋଟିଏ ବାହୁ, 4 ଗୁଣନ ଗୋଟିଏ ବାହୁ କ'ଣ ହେଇଯିବ ନା ୟାର ପରିସୀମା ବାହାରିଯିବ। ପରିସୀମା ବର୍ଗାକାର ପଡ଼ିଆ ବା ବର୍ଗଚିତ୍ରର ପରିସୀମା, ବୁଝିହେଲା? ତାହେଲେ 4 ଗୁଣନ ଗୋଟିଏ ବାହୁ ମାନେ 4 ଇଣ୍ଟୁ ଏ ଇକ୍ୱାଲ୍ ଟୁ କେତେ ଦେଇଛି? 120 ମିଟର। ତାହେଲେ ସିଏ ପଚାରିଛି ଏର ଭ୍ୟାଲୁ କେତେ ବା ଗୋଟିଏ ବାହୁର ଦୈର୍ଘ୍ୟ କେତେ। ଗୋଟିଏ ବାହୁର ଦୈର୍ଘ୍ୟ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ବାହୁର ଦୈର୍ଘ୍ୟ କେତେ। ତାହେଲେ ଏଠି ଏ ଆମେ ପାଇଯିବା, ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ? 4 ଯେହେତୁ ଏଠି ଗୁଣନ ହେଇକି ଅଛି ଏ ସହିତ, ଏପଟେ ଗଲେ 120 ସହିତ କ'ଣ ହେଇଯିବ? ହରଣ ହେଇଯିବ। 4 3 12, ତାହେଲେ କେତେ ହେଇଯିବ? 30 ମିଟର। ତାହେଲେ ବର୍ଗାକାର ପଡ଼ିଆ, ଯେହେତୁ ବର୍ଗାକାର ପଡ଼ିଆ ତାର ପ୍ରତ୍ୟେକ ବାହୁ ସମାନ ଅଛି, ତେଣୁ ବାହୁ ଆମେ ପାଇଗଲେ 30 ମିଟର। ତାହେଲେ ବାହୁର ଦୈର୍ଘ୍ୟ କେତେ? ଅତଏବ ବର୍ଗାକାର ପଡ଼ିଆର ବାହୁର ଦୈର୍ଘ୍ୟ 30 ମିଟର ହେବ। ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଟିଏ ବର୍ଗକ୍ଷେତ୍ର ଚାରିପାଖରେ ଥରେ ଦୌଡ଼ି ଆସିଲେ 1 କିଲୋମିଟର ହୁଏ, ତେବେ ଗୋଟିଏ ବାହୁର, ଏଇଟା ସବୁବେଳେ ପ୍ରିଣ୍ଟିଂ ମିଷ୍ଟେକ୍ ରହୁଛି, ବାହୁର ଇଏ ବାହୁର ଦୈର୍ଘ୍ୟ କେତେ? ବୁଝିଲା? ତାହେଲେ ଗୋଟିଏ ବର୍ଗକ୍ଷେତ୍ରର ଚାରିପାଖରେ ଥରେ ଦୌଡ଼ି ଆସିଲେ, ଚାରିପାଖରେ ଥରେ ଦୌଡ଼ି ଆସିଲେ ମାନେ ତାର ପରିସୀମା। ତାହେଲେ ପରିସୀମା କ'ଣ କହିଛି? 1 କିଲୋମିଟର, ବା ଆମେ 1 କିଲୋମିଟର ଇକ୍ୱାଲ୍ ଟୁ କ'ଣ ଜାଣିଛନ୍ତି? 1 କିଲୋମିଟର ଇକ୍ୱାଲ୍ ଟୁ 1000 ମିଟର, 1000 ମିଟର, ବୁଝିଲା? 1000 ମିଟର। ଗୋଟିଏ ବର୍ଗକ୍ଷେତ୍ର ଚାରିପାଖରେ ଥରେ ଦୌଡ଼ି ଆସିଲେ କ'ଣ ହେବ? 1 କିଲୋମିଟର ହେବ। ତେବେ ଗୋଟିଏ ବାହୁର ଦୈର୍ଘ୍ୟ କେତେ? ଯଦି ଆମେ ତାର ପରିସୀମା ଦେଇଛି, ବର୍ଗକ୍ଷେତ୍ରର ପରିସୀମାର ଫର୍ମୁଲା କ'ଣ ଜାଣିଛ? 4 ଇଣ୍ଟୁ ଗୋଟିଏ ବାହୁ, ଗୋଟିଏ ବାହୁକୁ ମନେକର ବାହୁକୁ ଏକ୍ସ ନେଇଯିବା, ମନେକର ବାହୁକୁ ଏକ୍ସ ନିଆଯାଉ, ତାହେଲେ 4 into x, 4 into x equal to 1000 metre. ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 1000 ହରଣ 4, ବୁଝିହେଲା? ତାହେଲେ 4 କାଟିଦିଅ, 4 ଦୁଣେ 8, 9 10, 4 ପଞ୍ଚା 20, 0, କେତେ ହେଇଗଲା? 250 ମିଟର। ତାହେଲେ ବର୍ଗକ୍ଷେତ୍ର ଚାରିପାଖରେ ମାନେ ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ କ'ଣ ହେବ? ଅତଏବ ବର୍ଗକ୍ଷେତ୍ରର ଗୋଟିଏ ବାହୁ ଦୈର୍ଘ୍ୟ କେତେ ହେଇଯିବ? ଗୋଟିଏ ବାହୁର ଦୈର୍ଘ୍ୟ 250 ମିଟର, ବୁଝିହେଲା? ତେବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, କହିଛି ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 150 ବର୍ଗ ମିଟର ଓ ଏହାର ପ୍ରସ୍ଥ 10 ମିଟର ହେଲେ ଦୈର୍ଘ୍ୟ କେତେ? ସିଏ ଆମକୁ କ'ଣ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି, ସରି, ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି। କ୍ଷେତ୍ରଫଳ କେତେ ହେଇଛି? 150 ବର୍ଗ ମିଟର। ସବୁବେଳେ କ୍ଷେତ୍ରଫଳକୁ ବର୍ଗ ଏକକରେ ଲେଖାଯାଏ, ତେଣୁ ବର୍ଗ ମିଟର ହେଇଛି ଇଏ। ଆଉ କ'ଣ ଦେଇଛି? ପ୍ରସ୍ଥ ଦେଇଦେଇଛି 10 ମିଟର। ତାହେଲେ ସିଏ ପଚାରିଛି ଦୈର୍ଘ୍ୟ କେତେ? ଜାଣିଛନ୍ତି ଆମେ। ତାହେଲେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଫର୍ମୁଲା କ'ଣ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଆମକୁ ସିଏ କ'ଣ ଦେଇଛି? ଦୈର୍ଘ୍ୟ ଆମେ ଏଇଠି ନେଇଯିବା, ମନେକର ଦୈର୍ଘ୍ୟକୁ ଏକ୍ସ ଲେଖିବା, ଦୈର୍ଘ୍ୟକୁ ଏକ୍ସ ନିଆଯାଉ, ହେଲା। ତାହେଲେ ଦୈର୍ଘ୍ୟକୁ ଯଦି ଏକ୍ସ ନେଇଯିବା, ତାହେଲେ କ୍ଷେତ୍ରଫଳ କ'ଣ ହେଇଯିବ? ଦୈର୍ଘ୍ୟ ପ୍ରସ୍ଥ ଆମକୁ ଦେଇଛି ଏକ୍ସ ଗୁଣନ ପ୍ରସ୍ଥ, ପ୍ରସ୍ଥ ଜାଗାରେ 10 ଲେଖିଦେବା, 10 ମିଟର ଇକ୍ୱାଲ୍ ଟୁ କ୍ଷେତ୍ରଫଳ କେତେ? 150। କ୍ଷେତ୍ରଫଳ ଜାଗାରେ ଆମେ 150 ଲେଖିଦେଲେ, 150 ଇକ୍ୱାଲ୍ ଟୁ ଏକ୍ସ ଇଣ୍ଟୁ 10। ତାହେଲେ ଏକ୍ସଟାକୁ ଯେହେତୁ ଦୈର୍ଘ୍ୟ ନେଇଛନ୍ତି, ଆମେ ଏକ୍ସଟାକୁ ଯଦି ଏପଟେ ରାଇଟ୍ ସାଇଡ଼୍ରେ ରଖିବା, ତାପରେ ଏଇ 10ଟା କ'ଣ ହେବ? ଗୁଣନ ହେଇଛି, ଏପଟକୁ ଆସିଲେ ହରଣ ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 150 ଡିଭାଇଡ଼େଡ଼ ବାଇ 10 ହେଇଯିବ। ତାହେଲେ ଶୂନ ଶୂନ କାଟିଦିଅ, କେତେ ହେଇଗଲା? ଏକ୍ସ ଇକ୍ୱାଲ୍ ଟୁ 15 ମିଟର। ତାହେଲେ ଏକ୍ସଟା କ'ଣ ନେଇଥିଲେ ଆମେ? ଏକ୍ସଟାକୁ ଦୈର୍ଘ୍ୟ ନେଇଥିଲେ। ତାହେଲେ ଆମେ ଲେଖିଦେଇପାରିବା ଅତଏବ ଦୈର୍ଘ୍ୟ କେତେ? 15 ମିଟର ଆନ୍ସର୍। ବୁଝିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଇଛି ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 15 ମିଟର ହେଲେ କ୍ଷେତ୍ରଫଳ କେତେ? ଆଚ୍ଛା, ତାହେଲେ ଦେଖ, ଗୋଟିଏ ବର୍ଗକ୍ଷେତ୍ର ଆମେ କରିବା, ଡ୍ର କରିବା। ବର୍ଗକ୍ଷେତ୍ରର ସବୁ ବାହୁ ସମାନ। ସିଏ ଗୋଟିଏ ବାହୁ ଦେଇଛି 15 ମିଟର, ମାନେ ସବୁ ବାହୁ ଗୁଡ଼ା ଆମର ସେଇ 15 ମିଟର ହିଁ ହେବ। ବୁଝିହେଲା? ତାହେଲେ ସିଏ କହିଛି କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେଲେ କ'ଣ? ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ଗୋଟିଏ ବାହୁ ଯଦି 15 ହେଇଗଲା, ତାହେଲେ ବାହୁର ବର୍ଗ କେତେ ହେଇଗଲା? 15 ଗୁଣନ 15, 15 ଗୁଣନ 15। ତାହେଲେ 15 ଗୁଣନ 15 କେତେ? ଇକ୍ୱାଲ୍ ଟୁ 225, 225। ତାହେଲେ 225 କ'ଣ ହେଇଯିବ? ବର୍ଗ ମିଟର ହେଇଯିବ। ବୁଝିହେଲା? ତାହେଲେ ଲେଖିଦେବା ଅତଏବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 200, ବର୍ଗକ୍ଷେତ୍ରର କ୍ଷେତ୍ରଫଳ 225 ବର୍ଗ ମିଟର ହେବ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କହିଛି ଗୋଟିଏ ବର୍ଗକ୍ଷେତ୍ରର ଗୋଟିଏ ବାହୁ 10 ମିଟର ହେଲେ ଏହାର ଚାରିପାଖେ ବାଡ଼ ଦେବାକୁ ପ୍ରତ୍ୟେକ ମିଟରକୁ 10 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ, ପ୍ରଥମେ ଆମେ ଗୋଟେ ବର୍ଗକ୍ଷେତ୍ର ଡ୍ର କରିବା। ଦେଖ, ଇଏ ଗୋଟେ ବର୍ଗକ୍ଷେତ୍ର, ସବୁ ବାହୁ ତାର ସମାନ ରହିବ। ବୁଝିହେଲା? ସିଏ କହିଛି ଗୋଟିଏ ବାହୁ 10 ମିଟର, ତାହେଲେ ଏସବୁ 10 ମିଟର, ଗୋଟିଏ ବାହୁ 10 ମିଟର ମାନେ ସବୁ ବାହୁ 10 ମିଟର ହିଁ ହେବ। ଇଏ 10, ଇଏ 10, ଇଏ 10। ବୁଝିଲା? ତାହେଲେ ସିଏ କହିଛି ଏହାର ଚାରିପାଖେ ବାଡ଼ ଦେବାକୁ ପ୍ରତ୍ୟେକ ମିଟରକୁ 10 ଟଙ୍କା ହିସାବରେ ଖର୍ଚ୍ଚ ହୁଏ। ମାନେ ବାଡ଼ ଦିଆଯିବ କହିଲେ ଆମେ କ'ଣ ବାହାର କରିବା? ତାର ପରିସୀମା କାଢ଼ିବା। ପରିସୀମା କେତେ ମିଟର ହେଉଛି ଦେଖିବା। ତାପରେ ମିଟରକୁ ଯଦି ସିଏ 10 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ସେ ପରିସୀମା ଯେତିକି ମିଟର ହେଇଥିବ ସେତିକିରେ କେତେ ଟଙ୍କା ଖର୍ଚ୍ଚ ହେବ ଆମେ ଜାଣିପାରିବା। ତାହେଲେ ଏହାର ପରିସୀମା କେମିତି କାଢ଼ିବା? 4 ଗୁଣନ ଗୋଟିଏ ବାହୁ, ବର୍ଗକ୍ଷେତ୍ରର ପରିସୀମା ହେଲେ 4 ଗୁଣନ ଗୋଟିଏ ବାହୁ, ୟାର ପରିସୀମା କାଢ଼ିବା। ବୁଝିପାରିଲ ତ? ବର୍ଗକ୍ଷେତ୍ରର ପରିସୀମାର କ୍ଷେତ୍ର, ସରି, ପରିସୀମାର ଫର୍ମୁଲା ରହୁଛି 4 ଗୁଣନ ଗୋଟିଏ ବାହୁ। ତାହେଲେ 4 ଗୁଣନ 10 କେତେ ହେଇଗଲା? 4 ଗୁଣନ 10 ହେଲେ 40 ମିଟର, 40 ମିଟର। ତାପରେ ସେକେଣ୍ଡ ପାର୍ଟରେ କହିଛି ଏହାର ଚାରିପଟେ ବାଡ଼ ଦେବାକୁ ପ୍ରତ୍ୟେକ ମିଟରକୁ 10 ଟଙ୍କା ହିସାବରେ ଖର୍ଚ୍ଚ ହେବ। ତାହେଲେ ଗୋଟେ ମିଟର ଯଦି 10 ଟଙ୍କା ଖର୍ଚ୍ଚ ହେବ, ତାହେଲେ 40 ମିଟର କେତେ ଟଙ୍କା ଖର୍ଚ୍ଚ ହେବ? 40 ଗୁଣନ 10 ଟଙ୍କା ହେଲେ 40 ଗୁଣନ 10 କେତେ ହେଇଗଲା? 400 ଟଙ୍କା ଖର୍ଚ୍ଚ ହେବ। ବୁଝିହେଲା? ତାହେଲେ ଆମେ ଲେଖିଦେବା ଅତଏବ ବର୍ଗକ୍ଷେତ୍ର ଚାରିପଟେ ବାଡ଼ ଦେବାକୁ 400 ଟଙ୍କା ଖର୍ଚ୍ଚ ହେବ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କ'ଣ କହିଛି? ଗୋଟିଏ ଆୟତ ଘନର ଦୈର୍ଘ୍ୟ 20 ସେଣ୍ଟିମିଟର, ପ୍ରସ୍ଥ 15 ସେଣ୍ଟିମିଟର ଓ ଉଚ୍ଚତା 10 ସେଣ୍ଟିମିଟର। ତାହେଲେ ଆୟତ ଘନର ଆୟତନ କେତେ? ଆମେ ଜାଣିଛନ୍ତି ଆୟତ ଘନର ଆୟତନ ଫର୍ମୁଲା କ'ଣ? ଆୟତନ, ଆୟତ ଘନର ଆୟତନ ଫର୍ମୁଲା କ'ଣ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ବୁଝିପାରିଲ? ତାହେଲେ ଏଠି ଦେଇଛି ଦୈର୍ଘ୍ୟ ଦେଇଦେଇଛି 20 ସେଣ୍ଟିମିଟର, ପ୍ରସ୍ଥ 15 ସେଣ୍ଟିମିଟର ଦେଇଦେଇଛି, ଉଚ୍ଚତା 10 ସେଣ୍ଟିମିଟର ଦେଇଛି। ତାହେଲେ ଆମେ ଡାଇରେକ୍ଟ ଗୁଣିଦେବା ତାକୁ, 20 ସେଣ୍ଟିମିଟର ଗୁଣନ 15 ସେଣ୍ଟିମିଟର ଗୁଣନ 10 ସେଣ୍ଟିମିଟର। ତ ଏଥିରେ ଯେତେବେଳେ କରିବ ଏକକ ଗୁଡ଼ିକ ସବୁବେଳେ ଟିକେ ମାର୍କ କରିବ, ସବୁ ସମାନ ଥିଲେ ହିଁ ତାପରେ ଗୁଣିବ, ବୁଝିହେଲା? ନହେଲେ ତାକୁ ସମାନ କରିବା ପାଇଁ ପଡ଼ିବ, ତାପରେ ଆମେ ଗୁଣିବା। ଦେଖ, 20, 15 ଆଉ 10 କେତେ ହେଇଯିବ? 20, 15, 300 ଗୁଣନ 10 କେତେ ହେଇଗଲା? 3000 ହେଇଯିବ। 3000 ଘନ ସେମି ହେଇଯିବ, ଘନ ସେମି। ବୁଝିପାରିଲ? ତାହେଲେ ଲେଖିଦେବା, ଅତଏବ ଆୟତ ଘନର ଆୟତନ 3000 ଘନ ସେମି। ଆୟତ ଘନର ଆୟତନ ଏମିତି ଲେଖିବ, ଘନର ଆୟତନ ଇକ୍ୱାଲ୍ ଟୁ, ସରି, ଆୟତ ଘନର ଆୟତନ 3000 ଘନ ସେମି। ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ସେ କହିଛି ଗୋଟିଏ ଆୟତ ଘନାକାର ପାଣି କୁଣ୍ଡ, ସେଟା ପାନି ଲେଖା ହେଇଛି, ପାଣି କୁଣ୍ଡ, ସରି, ପାଣି କୁଣ୍ଡର ଦୈର୍ଘ୍ୟ 3 ମିଟର, ପ୍ରସ୍ଥ 2 ମିଟର ଓ ଉଚ୍ଚତା 1 ମିଟର ହେଲେ କୁଣ୍ଡଟିରେ କେତେ ପାଣି ଧରେ? ତାହେଲେ ଆମେ ଆୟତନ କାଢ଼ିଲେ ଆମେ ଜାଣିପାରିବା। ତାହେଲେ ଆୟତ ଘନାକାର ପାଣି କୁଣ୍ଡର ଆୟତନ କାଢ଼ିବା, ସେଇ ସେମ୍ ଫର୍ମୁଲା ରହିବ। ଆୟତନ କ'ଣ ବାହାରିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। କ'ଣ ହେଇଯିବ? ଦୈର୍ଘ୍ୟ ହେଉଛି 3 ମିଟର ଗୁଣନ ପ୍ରସ୍ଥ 2 ମିଟର ଗୁଣନ ଉଚ୍ଚତା 1 ମିଟର। ତାହେଲେ 3 ଦୁଣେ 6 କେ 6, 6 ଘନ ମିଟର। ତେବେ ଆମେ ଜାଣିଛନ୍ତି 1 ଘନ ମିଟର, 1 ଘନ ମିଟର ଇକ୍ୱାଲ୍ ଟୁ 1000 ଲିଟର ହେଲା। 1 ଘନ ମିଟର ଇକ୍ୱାଲ୍ ଟୁ 1000 ଲିଟର। ତାହେଲେ 6 ଘନ ମିଟର କେତେ ହେଇଯିବ? 6 ଘନ ମିଟର ଇକ୍ୱାଲ୍ ଟୁ 6000 ଲିଟର। ତାହେଲେ ଲେଖିଦେବା, ଅତଏବ କୁଣ୍ଡଟିରେ 6000 ଲିଟର ପାଣି ଧରେ। ବୁଝିପାରିଲ? ତେବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଏଥିରେ କ'ଣ କହିଛି? ଗୋଟିଏ ସମଘନାକାର ପାଣି କୁଣ୍ଡର ପ୍ରତ୍ୟେକ ଧାରର ମାପ 1 ମିଟର ହେଲେ କୁଣ୍ଡଟିରେ କେତେ ପାଣି ଧରେ? ତାହେଲେ ସମଘନାକାର ପ୍ରତ୍ୟେକ ଧାରର ମାପ ମାନେ କ'ଣ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ ରହିବ ସମଘନାକାର। ତାହେଲେ ଆମେ ସମଘନାକାରର ଆୟତନ କେମିତି କାଢ଼ିବା? ଲେଖିବା ସମ ଘନାକାର କ୍ଷେତ୍ରର ଆୟତନ। କ'ଣ ହେଇଯିବ? ବାହୁ ଗୁଣନ ବାହୁ ଗୁଣନ ବାହୁ, ତାର ଅର୍ଥ 1 ଗୁଣନ 1 ଗୁଣନ 1 ଘନ ମିଟର ହେଇଯିବ। ତାହେଲେ 1 1କୁ 3 ଥର ଗୁଣିଲେ କ'ଣ ହେଇଯିବ? 1 ଘନ ମିଟର ହିଁ ହେବ। ଆମେ ଜାଣିଛନ୍ତି 1 ଘନ ମିଟର ଇକ୍ୱାଲ୍ ଟୁ କେତେ? 1 ଘନ ମିଟର ଇକ୍ୱାଲ୍ ଟୁ 1000 ଲିଟର।
ଅତଏବ ଲେଖିବ, ଏତେ କୁଣ୍ଡଟିରେ 1000 ଲିଟର ପାଣି ଧରେ। ବୁଝିଲା? ତେବେ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ ପରିସୀମା, ଆୟତନ ଏବଂ କ୍ଷେତ୍ରଫଳ। ମୁଁ ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।